ବୁଲେଟିନ୍ ଆସିଛି କିଛି ସମୟ ପୂର୍ବରୁ ପାଣିପାଗ ବିଭାଗରେ କି 140 କିଲୋମିଟର ଦୂରତାରେ ବର୍ତ୍ତମାନ ପାରାଦୀପ ଠାରୁ ଅଛି ବାତ୍ୟାଟି। ତେବେ ଆମ ସହ ଅଛନ୍ତି ପାଣିପାଗ ବିଜ୍ଞାନୀ, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଉମାଶଙ୍କର ଦାସ, ତାଙ୍କ ସହ ଆଲୋଚନା କରିବା। ସାର୍, ବର୍ତ୍ତମାନ ପାରାଦୀପ ଠାରୁ ଧୀରେ ଧୀରେ ଦୂରେଇ ଯାଉଛି, ଦୀଘାର ଧୀରେ ଧୀରେ ନିକଟବର୍ତ୍ତୀ ହେଉଛି। କେମିତି ତାହେଲେ ପ୍ରଭାବଟା ଭଦ୍ରକ ବା ଚାନ୍ଦବାଲି ପାଖରୁ କମି କମି ଯାଉଛି ଓ ଧୀରେ ଧୀରେ ବାଲେଶ୍ୱର ଆଡ଼େ ଅଧିକ ପ୍ରଭାବ ଦେଖିବାକୁ ମିଳିବ?
ବର୍ତ୍ତମାନ ଯାହା ରହୁଛି ଦକ୍ଷିଣ ପୂର୍ବ ଦିଗରେ, ସରି, ଉତ୍ତର ପୂର୍ବ ଦିଗରେ ଏହା 140 କିଲୋମିଟର ଦୂରରେ ରହୁଛି, ଯେଉଁଟାକି ଆପଣଙ୍କର ପାରାଦ୍ୱୀପ ଯେଉଁ ଲୋକେସନ୍, ତାପରେ ଦୀଘା ଠାରୁ 125 କିଲୋମିଟର ଦକ୍ଷିଣ ପଶ୍ଚିମ ଦିଗରେ ରହୁଛି। ତ ଧୀରେ ଧୀରେ ଯେତେବେଳେ ଇଏ କୂଳ ଆଡ଼କୁ ଆହୁରି ଅଗ୍ରସର ହେବ, ତାର ସ୍ପିଡ଼ ମଧ୍ୟ ବଢ଼ିବ, ଯେଉଁଟାକି ଲାଷ୍ଟ ଯେଉଁ 6 ଆୱାର ଥିଲା ଆପଣଙ୍କର ଆରାଉଣ୍ଡ 23 କିଲୋମିଟର ଘଣ୍ଟା ପ୍ରତି ଯେଉଁ ତାର ବେଗ ଥିଲା, ଯେଉଁଟାକି ବର୍ତ୍ତମାନ ଉତ୍ତର ପୂର୍ବ ଦିଗରେ ମୁହାଁଉଛି। ଏବଂ ଏହା ଆମର ଯାହା ଥିଲା ପୂର୍ବରୁ ଅନୁମାନ ମଧ୍ୟ ଥିଲା, ଦୀଘା ଏବଂ ହଟିଆ ଦ୍ୱୀପପୁଞ୍ଜ ଯେଉଁଟା ବାଂଲାଦେଶ, ତା ମଝାମଝିରେ ଆପଣଙ୍କର ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯାହାର ପ୍ରଭାବ ମୁଖ୍ୟତଃ ଭାବରେ ଆପଣଙ୍କର ଲାଷ୍ଟ ଜଗତସିଂହପୁରରେ ଦେଖାଯାଇଥିଲା, ହାଏଷ୍ଟ ଯେଉଁଟା ଆପଣଙ୍କର ରେକର୍ଡ଼ କରାଯାଇଥିଲା ୱିଣ୍ଡ 106 ଘଣ୍ଟା ପ୍ରତି 106 କିଲୋମିଟର ବେଗରେ ପବନ ରହୁଥିଲା। ତା ଛଡ଼ା ଆପଣଙ୍କର ବର୍ଷା ମଧ୍ୟ ପାଖାପାଖି 250 ମିଲିମିଟର ବର୍ଷା ରେକର୍ଡ଼ କରାଯାଇସାରିଛି ଏବଂ ବର୍ଷା ମଧ୍ୟ ଏବେ ଲାଗି ରହିଛି। ଆଉ ଧୀରେ ଧୀରେ ଏହାର ପ୍ରଭାବ ବର୍ତ୍ତମାନ କେନ୍ଦ୍ରାପଡ଼ା ଆଉ ଭଦ୍ରକ ଉପରେ ରହୁଛି ଅତ୍ୟଧିକ ପ୍ରଭାବ। ଯେତେବେଳେ ସମୟ ଗଡ଼ିବ, ତାପରେ ଆପଣଙ୍କ ଧୀରେ ଧୀରେ ବାଲେଶ୍ୱର ଉପରେ ରହିବ, ତାପରେ ଧୀରେ ଧୀରେ ଏହାର ପ୍ରଭାବ ଓଡ଼ିଶା ଉପରେ କମ୍ ହେବ। ଲ୍ୟାଣ୍ଡଫଲ୍ ସମୟରେ ଆମର ଯାହା ଅନୁମାନ ରହୁଛି, ଆପଣଙ୍କର ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ଼ 100ରୁ 110, ଗଷ୍ଟିଂ ଅପ୍ ଟୁ 125 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି।
ସକାଳେ ଦେଖାଉଥିଲା କଟକ, ପୁରୀ, ଭୁବନେଶ୍ୱର ଏସବୁ ସ୍ଥାନ ଗୁଡ଼ିକରେ ବା ଏସବୁ ଜିଲ୍ଲା ଗୁଡ଼ିକରେ ପବନ ଅଧିକ ଥିଲା, ବର୍ଷା ମଧ୍ୟ ଅଧିକ ଥିଲା। ବର୍ତ୍ତମାନ କିନ୍ତୁ କମିଗଲାଣି ଧୀରେ ଧୀରେ ଦେଖାହେଉଛି। ଆଉ ଆପଣ ଯେଭଳିଆ ପୂର୍ବରୁ କହୁଥିଲେ ପାରାଦୀପ ଉପର ଭାଗକୁ ପଳେଇଲାଣି ବାତ୍ୟାଟି।
ନିଶ୍ଚିତ ଭାବେ ଯେତେବେଳେ ଆପଣଙ୍କର କୂଳ ଠାରୁ ଦୂରେଇ ଯିବ ଏବଂ ଯେଉଁଟା ଆପଣଙ୍କର ଭଦ୍ରକ, ଖୋର୍ଦ୍ଧା ହେଲା, ପୁରୀ ହେଲା, ଏସବୁ ଗୋପାଳପୁର ହେଲା, ଏସବୁ ପ୍ରାୟ ପ୍ରଭାବ ଧୀରେ ଧୀରେ କମିଗଲାଣି। ଏବଂ ଯେଉଁ ଖୋର୍ଦ୍ଧାରେ ପର୍ଟିକୁଲାରଲି ବର୍ତ୍ତମାନ କିଛି ଡ୍ରିଜିଲ୍ ଟାଇପ୍ର ରେନଫଲ୍ ହେଉଛି, ଧୀରେ ଧୀରେ ଇଏ ମଧ୍ୟ କମିବ। ଏବଂ ବର୍ତ୍ତମାନ ଯେଉଁ ମୁଖ୍ୟ ଆଶଙ୍କା ରହୁଛି, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର, ମୟୂରଭଞ୍ଜ ଏଇ ଜିଲ୍ଲାମାନଙ୍କରେ ତା'ର ପ୍ରଭାବ ଦେଖିବାକୁ ମିଳିବ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ, ଯେଉଁ ସମୟରେ ଲ୍ୟାଣ୍ଡଫଲ୍ ଯାଏ ଏହାର ପ୍ରଭାବ ମୁଖ୍ୟତଃ ଭାବରେ ବାଲେଶ୍ୱର ଆଉ ମୟୂରଭଞ୍ଜରେ କଣ୍ଟିନ୍ୟୁ କରିବ।
ଦେଖା ଆମ ରିପୋର୍ଟର ଯାହା ପ୍ରତିନିଧିମାନେ ସୂଚନା ଦେଉଥିଲେ କି ଧାମରାରେ ପ୍ରବଳ ପବନ ରହିଛି ଆଉ ବର୍ଷା ମଧ୍ୟ ହୋଇଛି। ଏହା ସହ କେନ୍ଦ୍ରାପଡ଼ାରେ ମଧ୍ୟ ଅଧିକ ବର୍ଷା ସକାଳୁ ଦେଖିବା ପାଇଁ ମିଳୁଛି।
ନିଶ୍ଚିତ ଭାବରେ, କାରଣ ଧାମରାର ଯେଉଁ ଆମେ ଷ୍ଟ୍ରକ୍ଚର ଯଦି ଦେଖିବା, ଆପଣଙ୍କର ବଲ୍ଜ ଟାଇପ୍ର ରହୁଛି, ଯେଉଁଟା ସମୁଦ୍ର ଭିତରକୁ ଓଡ଼ିଶାର କିଛି ଭାଗ ପଶିଯାଉଛି। ତେଣୁ ସେଇ ଅନୁସାରେ ଆପଣଙ୍କର ବାତ୍ୟାର ସବୁଠାରୁ ନିକଟବର୍ତ୍ତୀ ସ୍ଥାନ ହେଉଛି ଧାମରା। ତେଣୁ ନିଶ୍ଚିତ ଭାବେ ତାର ପବନର ପ୍ରଭାବ ଅଧିକ ଦେଖିବାକୁ ରହୁଛି। ତେଣୁ ସମୁଦ୍ରର ଢେଉ ମଧ୍ୟ ଆପଣଙ୍କର ଉପରକୁ ଆସିବାର ସମ୍ଭାବନା ରହୁଛି। କିନ୍ତୁ ଆମର ଯେଉଁ ରହୁଛି ଯେଉଁ ଢେଉ, ତାର ପ୍ରଭାବ ଓଡ଼ିଶା ଉପରେ ସେମିତି କିଛି ନାହିଁ, ସେଥିପାଇଁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇନି। କିନ୍ତୁ ଆମର ଯେଉଁ ବିପଦ ସଂକେତ ରହିଛି, ଯେଉଁ ରହିଛି ଧାମରା ଆଉ ଚାନ୍ଦବାଲି ବନ୍ଦର ପାଇଁ ବିପଦ ସଂକେତ ଆପଣଙ୍କର ରହୁଛି ଯେଉଁଟା 8 ନମ୍ବର ବିପଦ ସଂକେତ। କିନ୍ତୁ ଯାହା ଧୀରେ ଧୀରେ ତାହା ଯେତେବେଳେ ଅଗ୍ରସର ହେବ ସମୟ ଆମର, ଧୀରେ ଧୀରେ ତାକୁ ବିପଦ ସଂକେତ କମ୍ କରାଯିବ ଏବଂ ପ୍ରଭାବ ମଧ୍ୟ ଧୀରେ ଧୀରେ କମିବ।
ବର୍ତ୍ତମାନ ଆଉ ଗୋଟେ ଜିନିଷ ଅପେକ୍ଷା ରହିଛି କି ସ୍ଥଳଭାଗ କେତେବେଳେ ଛୁଇଁବ, ଲ୍ୟାଣ୍ଡଫଲ୍ର ଟାଇମିଂ କେତେ?
ଯାହା ଅନୁମାନ ଥିଲା ଅପରାହ୍ନରୁ ସନ୍ଧ୍ୟା ସମୟରେ, ବର୍ତ୍ତମାନ ମଧ୍ୟ ସେଇଟା ଆମର ବଳବତ୍ତର ରହିଛି। ଧୀରେ ଧୀରେ ଯଦି ଆମର 2:30 ଆନାଲିସିସ୍ ପରେ ଜଣାପଡ଼ିବ ତାର ଏକ୍ଜାକ୍ଟ ସମୟ ପାଖାପାଖି କେଉଁ ସମୟରେ ଯେଉଁ ଲ୍ୟାଣ୍ଡଫଲ୍ ସମୟ, ସାଧାରଣତଃ ଆପଣଙ୍କର ଘଣ୍ଟେରୁ 2 ଘଣ୍ଟା ମଧ୍ୟରେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ କଣ୍ଟିନ୍ୟୁ ରହିଥାଏ। ତ ସେଇ ସମୟ ଆମର ପାଖାପାଖି 2:30ର ଡାଟା ଆନାଲିସିସ୍ ପରେ ପ୍ରାୟ ଜଣାପଡ଼ିଯିବ।
3ଟା, 4ଟା କି 5ଟା ପାଖାପାଖି ସମୟରୁ ଲ୍ୟାଣ୍ଡଫଲ୍ ପ୍ରୋସେସିଂ ଆରମ୍ଭ ହୋଇଯାଇପାରେ।
ନିଶ୍ଚିତ ଭାବରେ, କାରଣ ଅପରାହ୍ନ ଯାହା ପୂର୍ବରୁ ମଧ୍ୟ ଦିଆଯାଉଥିଲା ସୂଚନା ଏବଂ ବର୍ତ୍ତମାନ ମଧ୍ୟ ସେଇ ସୂଚନା ରହିଛି। ତେଣୁ ଅନୁମାନ କରାଯାଉଛି ଏହା ଧୀରେ ଧୀରେ ଯେତେବେଳେ, କାରଣ ଆପଣଙ୍କର ଉତ୍ତର ବଙ୍ଗୋପସାଗର ଅଞ୍ଚଳକୁ ପ୍ରବେଶ କରିବ, ଯେହେତୁ ଜଳ ଧୀରେ ଧୀରେ ଆପଣଙ୍କ ସେଇ ଅଞ୍ଚଳ ଟିକେ ଥଣ୍ଡା ରହୁଛି ରିଲେଟିଭଲି, ତେଣୁ ଆପଣଙ୍କର ଏହାର ସ୍ପିଡ଼ ମଧ୍ୟ ଅଧିକା ବୃଦ୍ଧି ପାଇବ। ଯେଉଁଟା ବର୍ତ୍ତମାନ 23 କିଲୋମିଟର ରହୁଛି, ଧୀରେ ଧୀରେ ଏହା ଆହୁରି ବୃଦ୍ଧି ପାଇବ ସ୍ପିଡ଼ ଏବଂ ଯାହା ଛୁଇଁଲା ବେଳକୁ ସ୍ଥଳଭାଗ ଗୋଟେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରହିବ। ବର୍ତ୍ତମାନ ତାର ସ୍ପିଡ଼ ରହୁଛି 160ରୁ 170, 190 ଗଷ୍ଟିଂ ସମୁଦ୍ର ଭିତରେ ତାର ପବନ।
ଆମେ ଦେଖୁଥିଲୁ ଦିନବେଳା ହାର୍ଡଲି 2-3 ଘଣ୍ଟା ପାଖାପାଖି 120, 130 କିଲୋମିଟର, 123 କିଲୋମିଟର ଦୂରତାରେ ପାରାଦୀପ ଠାରୁ ରହିଲା। ତାପରେ ଆଉ ଦୂରତା କମିଲା ନାହିଁ, 140 ବଢ଼ିଗଲା, ଆଉ ଅଧିକ ନିକଟତର ବାତ୍ୟାଟି ହେଲା ନାହିଁ। ବର୍ତ୍ତମାନ ତ ପଶ୍ଚିମବଙ୍ଗ, ବାଂଲାଦେଶ ମୁହାଁ ହେଉଛି। ବାଲେଶ୍ୱରରୁ ସେମିତି କେତେ କିଲୋମିଟର ମିନିମମ୍ ଡିଷ୍ଟାନ୍ସ ବା କମ୍ ଦୂରତା, କେତେ ନିକଟତର ହେଇଯିବ?
ଆମର ଯାହା ଥିଲା ଅନୁମାନ ଥିଲା, ଆପଣଙ୍କର ପାଖାପାଖି ବାଲେଶ୍ୱରରୁ 70ରୁ 80 କିଲୋମିଟର ଦୂରରେ ଏଇ ବାତ୍ୟା ରହିବ। ତେଣୁ ସେଇ ଅନୁସାରେ ପ୍ରଭାବ ମଧ୍ୟ ଯେତେବେଳେ ନିକଟତର ହେବ, ପ୍ରଭାବ ମଧ୍ୟ ତାର ରହିବ ଏବଂ ସ୍ପିଡ଼ ବି ଆମର ଯେଉଁଟା ଏଷ୍ଟିମେଟ୍ କରାଯାଇଛି ମ୍ୟାକ୍ସିମମ୍ ଆପଣଙ୍କର 125 ପର୍ଯ୍ୟନ୍ତ ପବନ ରହିବାର ସମ୍ଭାବନା ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଉମାଶଙ୍କର ଦାସ ସାର୍ଙ୍କ ଠାରୁ କି ସେ କ'ଣ ତାଜା ସୂଚନା ଦେଉଥିଲେ ପାଣିପାଗ ବିଷୟରେ। ନିହାତି ବର୍ତ୍ତମାନ ଆପଣ ସାଟେଲାଇଟ୍ ଇମେଜ୍ ମଧ୍ୟ ଦେଖୁଥିବେ କି ପାରାଦୀପରେ 2-3 ଘଣ୍ଟା ଧରିକି 120, 123 ପାଖାପାଖି ଦୂରତାରେ ବାତ୍ୟାଟି ଗତି କରୁଥିଲା। ତାପରେ ଏହା ପାରାଦୀପର ଉପର ଆଡ଼କୁ ପଳେଇଲାଣି। ସେଥିପାଇଁ ବର୍ତ୍ତମାନ ଭଦ୍ରକରେ ଜୋରେ ବର୍ଷା ପବନ ହେଉଛି। ୟାପରେ ବାଲେଶ୍ୱରରେ ମଧ୍ୟ ଆରମ୍ଭ ହୋଇଯିବ। କିଛି ସମୟ ପରେ 3ଟା ବା 4ଟା ପାଖାପାଖି ସମୟରେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେବ। କୁହାହେଉଛି କି ସନ୍ଧ୍ୟା ସମୟରେ, ହୁଏତ ଲେଟ୍ ଇଭିନିଂରେ ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଛୁଇଁବ। ଯେଭଳି ଭାବେ ପୂର୍ବରୁ ସ୍ଥଳଭାଗ ଛୁଇଁବାର ଯେଉଁ ସ୍ଥାନ ନିରୂପଣ କରାଯାଇଥିଲା, ଦୀଘା ଓ ହାତିଆ ଓ ଦ୍ୱୀପ ମଧ୍ୟରେ ବା ସୁନ୍ଦରବନ ପାଖରେ କେଉଁଠି ଏକ ସ୍ଥାନରେ, ସେହି ସ୍ଥାନ ରହିଛି, ବର୍ତ୍ତମାନ ସୁଦ୍ଧା ବଳବତ୍ତର ରହିଛି। ଏହା ସହ ସମୟ ମଧ୍ୟ ସେଇ ବଳବତ୍ତର ରହିଛି। ତ ଦେଖିବାକୁ ବାକି ରହିଲା କି ଯେତେବେଳେ ସକାଳୁ ଦେଖିବାକୁ ମିଳୁଥିଲା କି କଟକ, ଭୁବନେଶ୍ୱର, ପୁରୀ, କେନ୍ଦ୍ରାପଡ଼ାରେ ଜୋରେ ବର୍ଷୁଥିଲା, ପବନ ହେଉଥିଲା, ଏବେ ଧୀରେ ଧୀରେ କମିଛି। ଏବେ ଧାମରାରେ ଅଧିକ ବର୍ଷା ପବନ ଦେଖିବାକୁ ମିଳିଛି। ବାଲେଶ୍ୱରରେ ମଧ୍ୟ ଆହୁରି ବର୍ଷା ପବନ ବଢ଼ିଯିବା ସମ୍ଭାବନା ଅଛି। ଏହା ସହ ଧୀରେ ଧୀରେ ଦୀଘା ମୁହାଁ ହେବ। ତେଣୁ ବର୍ତ୍ତମାନ ପାରାଦୀପ ଠାରୁ ବାତ୍ୟାଟି ଦୂର ହେଉଛି, 140 କିଲୋମିଟର ଦୂରତାରେ ବର୍ତ୍ତମାନ ଗତି କରୁଛି ଓ ଏହା ସହ ଦୀଘାର ଅତି ନିକଟତର ହେଉଛି।